ମତଦାନଙ୍କୁ ଅଭିନନ୍ଦନ ଅଭିଯାନ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନନ୍ଦିକା ଛକଠାରେ ଜଳେଶ୍ୱର ବିଜେପି ପକ୍ଷରୁ ମତଦାତା ଅଭିନନ୍ଦନ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମଞ୍ଚ ପରିଚାଳନା କରିଥିଲେ ବିଶ୍ୱରୂପ ଦାସ। ସମାବେଶରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପସ୍ଥିତ ମତଦାତାମାନଙ୍କ ଉପରେ ପୁଷ୍ପବୃଷ୍ଟି କରି ସମ୍ବର୍ଦ୍ଧିତ କରିଥିଲେ। ଅରାଜକତା, ଭ୍ରଷ୍ଟାଚାର ଓ ଦୁର୍ନୀତିଗ୍ରସ୍ତ ବିଜେଡି ଦଳର ଦୀର୍ଘ 24 ବର୍ଷର ସରକାର ବିରୁଦ୍ଧରେ ବିପୁଳ ଭାବେ ଭୋଟ ଦେଇ ବିଜେପିକୁ ସରକାର ଗଠନ ପାଇଁ ସୁଯୋଗ ଦେଇଥିବାରୁ ସମସ୍ତ ମତଦାତାଙ୍କୁ ଶ୍ରୀ ଷଡ଼ଙ୍ଗୀ କୃତଜ୍ଞତା ଜଣାଇଥିଲେ। ମତଦାତାଙ୍କ ଏହି ମତଦାନ କ୍ଷମତା ପାଇଁ ନୁହେଁ, ଲୋକଙ୍କ ସେବା ପାଇଁ ବୋଲି ଶ୍ରୀ ଷଡ଼ଙ୍ଗୀ ନିଜ ବକ୍ତବ୍ୟରେ କହିବା ସହିତ ସମଗ୍ର ରାଜ୍ୟବାସୀଙ୍କ ସେବାରେ ବିଜେପି କାର୍ଯ୍ୟ କରିବ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ଏହା ସହିତ ଜଳେଶ୍ୱର ବ୍ଲକକୁ ପିସି ମୁକ୍ତ କରିବା ପାଇଁ ବିଜେପି ଶପଥ ନେଇଛି ବୋଲି ଘୋଷଣା କରିଥିଲେ। ମୁଖ୍ୟ ବକ୍ତା ଭାବେ ଜଳେଶ୍ୱର ବିଧାୟକ ପ୍ରାର୍ଥୀ ବଜ୍ରମୋହନ ପ୍ରଧାନ ଓ ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ଯୋଗଦେଇ ମତଦାତାମାନେ ନିର୍ବାଚନରେ ବିପୁଳ ସମର୍ଥନ ଦେଇ ଡବଲ ଇଞ୍ଜିନ୍ ସରକାର ଗଠନ କରିଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜଣାଇବା ସହିତ ବିଜେପି ସରକାରରେ ଜଳେଶ୍ୱରରେ ବିକାଶମୂଳକ କାର୍ଯ୍ୟ ଅଧିକ ତ୍ୱରାନ୍ୱିତ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ଯେଉଁମାନଙ୍କ ଆଶୀର୍ବାଦରେ ଆମେମାନେ ବିଧାୟକ ହେଇଛୁ, ସାଂସଦ ହେଇଛୁ, ସଂଗଠନ ଶକ୍ତିଶାଳୀ ହେଇଛି, ସେ ଜନତା ଜନାର୍ଦ୍ଦନକୁ ଆମର କୃତଜ୍ଞତା ଜଣାଇବା, ସେମାନଙ୍କ ସେବା ପାଇଁ ପ୍ରତିବଦ୍ଧତା ପ୍ରକାଶ କରିବା ଏବଂ ସେମାନଙ୍କର ମାର୍ଗଦର୍ଶନ ନେବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ହେଉଛି। ପ୍ରାୟ ପୁରା ଦେଶରେ ଏ କାମ ଚାଲିଛି। ମାନ୍ୟବର ମୋଦିଜୀଙ୍କ ପ୍ରେରଣାରେ ଏହି କାର୍ଯ୍ୟକ୍ରମ କରାଯାଉଛି। ପାର୍ଲାମେଣ୍ଟ ସ୍ତରରେ ହେଇସାରିଛି, ସବୁ ବିଧାନସଭା ସ୍ତରରେ ମଧ୍ୟ କରାଯାଉଛି।
ଭାରତୀୟ ଜନତା ପାର୍ଟି ତରଫରୁ ଜଳେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯେଉଁ ମତଦାତା ଅଧିକାର ସମ୍ବର୍ଦ୍ଧନା ଉତ୍ସବ ଆଜି ପାଳନ କରାଯାଇଥିଲା, ଯେଉଁମାନେ ଦଳକୁ ଭଲ ପାଇ ନେତୃତ୍ୱକୁ ସଫଳତା ଆଣିଦେବା ପାଇଁ, ଜିତିବା ପାଇଁ ଯେଉଁଭଳି ଭାବରେ କଷ୍ଟ ସ୍ୱୀକାର କରିଥିଲେ, ଆଜି ତାଙ୍କୁ ଅଭ୍ୟର୍ଥନା ବା ସମ୍ବର୍ଦ୍ଧନା ଜଣାଇବା ପାଇଁ, ସମ୍ମାନ ଜଣାଇବା ପାଇଁ ଆଜି ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।